ହଇଲୋ ପୁଅ, ସବୁ ତ ଦେଖିଲୁ, ଜାଣିଲୁ, ଯାହା କଲୁ, ଏବେ କହ କ'ଣ କରିବା ଆଉ?
ଆଲୋ ମାଉସୀ, ତୁ ତ ଜାଣିଛୁ ମୋର ତ କେହି କିଛି ନାହାନ୍ତି। ମୁଁ ବେଙ୍ଗାଲୁରୁରେ ରହୁଛି, ମୋର ଗୋଟେ ଝିଅ ଆଉ ମୋ ସ୍ତ୍ରୀ ତ ଆଜିକି 3 ବର୍ଷ ହେଲା ମୋତେ ଛାଡ଼ିକି ପଳେଇଛି। ମୁଁ ଭଲ ଏଇ 30-40 ହଜାର ଇନକମ୍ କରୁଛି। ତମ ବୋହୂକୁ ଭଲରେ ରଖିବି ମୁଁ।
ସେଇଟା ଗୋଟେ କଥା କହୁଛୁ? ମୁଁ ଜାଣିଛି ତୁ ଭଲ ରଖିବୁ। ତୁ ମୋ ବାପା ଘର ଗାଁର ମାଉସୀର ପିଇସୀର ପୁଅର ଝିଅର ପୁଅ, ମୁଁ କଣ ଜାଣିନି ତୁ କେତେ ଭଲ ଲୋକଟା, କେତେ ଭଲରେ ରଖିବୁ? ମୋର ସେଇ କଥାରେ ବୁଦ୍ଧି ଖଟିବାର ନାହିଁ। ମୁଁ ଜାଣିଛି ମୋ ବୋଉ ଆଉ ନାତିକୁ ତୁ ଭଲରେ ରଖିବୁ। ବେଙ୍ଗାଲୁରୁ ସହରରେ ରହିଛୁ ଘର ଭଡ଼ା ନେଇକି, ମୋ ବୋହୂ ଆଉ ନାତିକୁ ଭଲ ରଖିପାରିବୁନୁ? ହଁ, ଠିକ୍ ଅଛି ବା। ହଉ, ତୁ କଥା ବଢ଼ା, କେଉଁଠୁ ବାହାଘର କରିବା, କ'ଣ କରିବା? ହଁ ଲୋ, ଇଏ ତୋରି ବାପା ହବ ହେଲା, ଆକୁ ବାପା ଡାକିବୁ ଆଜିଠାରୁ, ହେଲା।
ଆମେ ବାଙ୍ଗାଲୋର ପଳେଇବା। ଏ ଗାଁଟା ରହି ରହି ଗୋବର ଗନ୍ଧ ଶୁଙ୍ଘି ଶୁଙ୍ଘି ମୋ ଦେହଟା କଣ ହେଲା। ମୁଁ ଜାଣିଥିଲି ସିଏ ମୋ ଅସଲି ବାପା ନଥିବ, ଇଏ ମୋ ବାପା ଥିବ। ସିଏ ଗୋଟେ ଗବ ଗାଣ୍ଡ ଭଳିଆ ଦେଖାଯାଉଛନ୍ତି, ସିଏ ମୋ ବାପା। ମୁଁ କେତେ ହ୍ୟାଣ୍ଡସମ୍। ହି ହି ହି, ତମ ପୁଅଟା ଭାରି ମଜାକିଆ। ଆମ ଯୋଡ଼ିଟା ଭଲ ମାନିବ ତାହେଲେ। ଯୋଡ଼ି ଯୋଡ଼ି ଏବେ ଛଡ଼ଉଛି ଯୋଡ଼ି। ମୋ ପୁଅ ସହିତ ଯୋଡ଼ି, ଆଉ ଇଏ କହୁଛି ବାଙ୍ଗାଲୋରରେ ରହିବ। ବାଙ୍ଗାଲୋର ଏଠି ଗୋବର ଗନ୍ଧ। ଆ ବୁଦ୍ଧି ଆ ଗାଣ୍ଡରୁ ଚମଡ଼ା ଛଡ଼ୁଛି। ଫାଷ୍ଟ ଆଗେ ମୋ ବୋଉ ଖବର ନେ, କ'ଣ କହିଯାଉଛି ଆଉ।
ହଇଲୋ ନାତି ଟୋକା, ବେଙ୍ଗାଲୁରୁରେ ରହିବୁ, ମୋତେ ମୋ ବୁଢ଼ୀ ମାଟାକୁ ଭୁଲିଯିବୁନୁ? ହାଁ।
ମୁଁ କାଇଁ ଭୁଲିବି ମ? ମୁଁ କାଇଁ ଭୁଲିବି? ମୁଁ କିଛି ଭୁଲିବିନି। ମୁଁ ତୋ ଫୋନ କରିବି, ମୁଁ ତୋ ଫୋନରେ କଥା ହେବି। ଆଉ ଗାଁକୁ ଆସିବାକୁ କହିବୁନି, ମତେ ଜମା ଭଲ ଲାଗୁନି ନା ତୋ ପୁଅ ନା ସେ ଘର। ଆଚ୍ଛା, ଏ ଘର ଭଲ ଲାଗୁନି, ଏ ପୁଅ ଏଇ ଦୁଆର ଭଲ ଲାଗୁନି, ରହ ତତେ। କାହା ଘର ବାହାଘର କଥା ହେଇ ଚାଲିଛି?
ଓହୋ, ଆସିଗଲ କି ଗୁଣବନ୍ତ ବାବୁ? ନିଦ ଭାଙ୍ଗିଲା ବୋଧେ, ନିଶା ଛାଡ଼ିଲା ବୋଧେ, ସେଥିପାଇଁ ଆସିଯାଇଥିବ ଆଉ।
ନାଇଁ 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 ମ, ଇଏ ନିଶା କ'ଣ? ମୁଁ ମଦ ପିଏ ନା କ'ଣ? ମୁଁ ବାସ୍ ଟିକେ ସରବତ ପିଇକି ଶୋଇ ପଡ଼ିଥିଲି ବୋଲି ତୁ ମୋ ସ୍ତ୍ରୀର ଆସି ବାହାଘର କରିଦେଲୁନି। ଭାଇ, ଭଲ ଅଛ ତ? ଚିହ୍ନି ପାରୁଛ ତ? ହଇଲା ଶଳା, ତୁ ରହ, ତତେ ଖବର ଦଉଛି। କୋଉ ବାଙ୍ଗାଲୋର ଆଇଛୁ ତୁ? କିଏ ବେ ଭାଇ, କିଏ ତୋର ବେ? ଏ ଭାଇ, ଚିହ୍ନି ପାରୁନ ନା କ'ଣ? ମୁଁ ତମ ମାମୁଁ ଘର ଗାଁର ମାଉସୀର ପିଇସିର ଝିଅର ପୁଅ ବା। ଶଳା, କୋଉ ପିଇସି ପିଇସିର ପୁଅ ବେ ତୁ? ହେଁ, ଆସିଛି ମୋ ସ୍ତ୍ରୀକୁ ବାହା ହେବା ପାଇଁ। ତମେ ତ ଭଲସେ ରଖିପାରିଲନି, ଭାଉଜ ତ ଅତି ସୁନ୍ଦର। ମତେ ଯେତେବେଳେ ମାଉସୀ ମତେ କହିଲେ, ମୁଁ କାଇଁ ମନା କରିଥାନ୍ତି? ମତେ କ'ଣ ସ୍ତ୍ରୀର ଆବଶ୍ୟକତା ନାହିଁ କି? ହଇରେ ରହିଯା, ତତେ ମୋରି ସ୍ତ୍ରୀ ମିଳିଥିଲା ତତେ ବାହା ହେବା ପାଇଁ? ତତେ ମୋରି ସ୍ତ୍ରୀ ମିଳିଥିଲା? ଘର କଥା ଘରେ ରହିଯିବ, ସେଥିରେ କ'ଣ କଥା ଅଛି? ତମେ ବାହା ହେଲ, ମୁଁ ଭଲ ବାହା ହେଇଗଲି, କ'ଣ ଏକା କଥା ନୁହେଁ କି ଭାଇ? ଆଉ କ'ଣଟା ହେଇଥିବ ନା ଆଉ। ମୁଁ ଟିକେ କ'ଣ ସରବତ ଫରବତ ପିଇ ଦଉଥିଲି ବୋଲି ଏତେ ରାଗିକି ମୋ ବୋଉ ମୋ ସ୍ତ୍ରୀକୁ ବାହା କରିଦଉଛି।
ଆଉ କ'ଣ ପୂଜା ଥାଳି ଦେଇ ପୂଜା କରିଥାନ୍ତି ଲୋ? ହେଁ, ସବୁ ଯାକ ତ ବାହା ହେଇଗଲୁ, ଗୋଟେ ବର୍ଷ ଛୁଆ ଜନ୍ମ କରିଦେଲୁ, ସେଇ ଏଣ୍ଡା ବଚ୍ଚାକୁ କିଏ ସମ୍ଭାଳିବ? ମୋର ଏତେ ଆଉ ହାଡ଼ ନେଇ, ମୁଁ ଖଟି ଖଟି ଆଉ ତୋ ପିଲା ଛୁଆକୁ ପୋଷି ପାରିବିନି। ସେଥିଲାଗି ମୁଁ ଆଣିଥିଲି ବାହା କରିକିନା, ମୁଁ ଆକୁ ବାହା କରି ପଠେଇଦେଲେ ମୋ ଜିମ୍ମେଦାରୀ ଗଲା। ତୁ କେଉଁଠି ଗଡ଼ ନାଳିରେ ପଡ଼, ମୋର କିଛି ନାହିଁ। ମୋର ପେନସନ୍ ଖଣ୍ଡକ 500 ଆଉଛି, ମୁଁ ଖାଇବି, ପିଇବି, ଶୋଇବି। ଏତେ ଟେନସନ୍ ଆଉ ନେଇପାରିବିନି ଲୋ ପୁଅ।
ଭାଉଜ, ଚିନ୍ତା କରନି, ମୁଁ ତମ ଟେନସନ୍ ସବୁ ନେଇଯିବି। କିଛି ଦରକାର ନାହିଁ, ମୁଁ ଭାଉଜକୁ ଅତି ଖୁସିରେ ରଖିବି। ହଇରେ, ତୋତେ ମଝିରେ କଥା କହିବାକୁ କିଏ କହିଲା? ହେଁ, ମୋ ସ୍ତ୍ରୀକୁ ନେଇ ଖୁସିରେ ରଖିବି, ମୁଁ କ'ଣ ଦୁଃଖରେ ରଖୁଛି?
କ'ଣଟା ବା ଖୁସି ଦେଇଛ? କ'ଣଟା? ବାହା ହେଲା ଦିନରୁ ନା ଚୁଡ଼ିଟେ ଦେଇଛ, ନା ଶଙ୍ଖାଟା ଦେଇଛ, ନା ସିନ୍ଦୁର ଟିକେ କିଣି ଦେଇଛ। ଯାହା ବାପା ଘରୁ ଆଉଥିଲା ସେଇଆ କରୁଥିଲି। ପୁଅଟା ଏତେ ବଡ଼ ହେଲାଣି, ଗୋଟେ ସାଲାକ୍ସ ବି ଖାଇବାକୁ ଦେଇନ। କଥା କହୁଛ, କଥା କହୁଛ। ମୁଁ ବାହା ହେଇକି ବାଙ୍ଗାଲୋର ତମ ସହିତ ଜମା ଆଉ ରହିବିନି। ମୋତେ ଅତି ଶୀଘ୍ର ସେଇ କ'ଣ ସେ ଯେଉଁ କ'ଣ କହନ୍ତି, ଡାଇଭର୍ସ ଦେଇଦିଅ, ଖତମ କର କାହାଣୀ। ମୁଁ ବାଙ୍ଗାଲୋରରେ ଯିବି, ମୋ ପୁଅ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବ, ବୁଝିପାରିଲ ନା?
ନାଇଁ ଲୋ ଘରଭଉଣୀ, ନାଇଁ ନାଇଁ ଲୋ ଘରଭଉଣୀ, ନାଇଁ। ତୁ ମୋତେ ଏତେ ଏମିତି କଥା କହନି ଲୋ। ମୁଁ ମଦ ଟିକେ ପିଇ ଦଉଥିଲି ବୋଲି ତୁ ମୋତେ ଛାଡ଼ି ଆଉ କାହାକୁ ବାହା ହେଇଛୁ? ଦୁଃଖ ଲାଗୁଛି ଭାଇ। ଆଉ କାହାକୁ କ'ଣ କହୁଛ? ତମରି ଭାଇକି ତ ବାହା ହଉଛି। ତୁ ବେ ଶଳା ଚୁପ୍ ରହ, ମୁଁ ଘର ଭଙ୍ଗା।
ତାକୁ କ'ଣ କହୁଛ ଘର ଭଙ୍ଗା? ତାକୁ କ'ଣ କହୁଛ? ସିଏ ମୋତେ ବାଙ୍ଗାଲୋର ନେଇ ରଖିବ, ତାକୁ କ'ଣ କହୁଛ?
କହିଲେ ମୋତେ କ୍ଷମା କରିଦେଲ, କ୍ଷମା କରିଦେ। ମୁଁ ଆଉ ଦିନେ ମଦକୁ ଛୁଇଁବିନି, ଆଉ ଦିନେ ମଦ ପିଇବିନି। କାମ କରିବି, ତତେ ପୋଷିବି, ତୋ ଛୁଆକୁ ଇଂଲିଶ ମିଡ଼ିୟମରେ ପଢ଼େଇବି ପଛେ ତୁ ମୋତେ ଛାଡ଼ିକି ଯା ନା ଲୋ।
ମୁଁ ବୁଢ଼ୀ ଲୋକ, ମୁଁ ଆଉ ପାରିବିନି। ତୁ କିଳାକୁ ଡାକୁଛୁ, କିଳାକୁ ନେ, ମୋତେ କହିବୁନୁ। ମୁଁ ଆଉ ପାରିବିନି ମାନେ ପାରିବିନି, ହେଲା।
ନାଇଁ ଲୋ ବୋଉ, ତୁ ସେମିତି କହନି। ତୁ ବି, ମୁଁ ତୋ ଖର୍ଚ୍ଚ ବି ବହନ କରିବି। ମୁଁ ଆଉ ଦିନେ ମଦକୁ ହାତ ଲଗେଇବିନି। ତୁ ମୋ ସ୍ତ୍ରୀ ଆଉ ମୋ ପିଲାକୁ ବାହା କର ନା ଲୋ। ହେଇ ହେଇ ଲୋକଟା, ଏ ତୁ ମୋ ବାପାକୁ ଆଉ ମୋ ମାକୁ ଏକାଠି ହେବାକୁ ଦଉନୁ କଣ? କ'ଣ କହିଲୁ ରେ? ତୋ?
ବାପା ମାକୁ ଏକାଠି ହବୁନୁ? ତୋ ବାପା କିଏ ବେ? ତତେ ବା ମୁଁ ଜନ୍ମ କରିଛି, ଆଉ ତୁ ତାକୁ କଣ ବାପା କହୁଛୁ? ଗାଁଳିଆ ଲୋକଟା ଗାଁଳିଆ କଥା ଯିବନି। ଜନ୍ମ କଲେ କଣ ହବ? ସିଏ ମତେ ବେଙ୍ଗାଲୁରୁ ନବ। ଗୋଟେ ମାରିବି, ପୋଖରୀରେ ପାଣି ପିଇଯିବୁ, ଜାଣିଛୁ ନା? ବାପା ମାକୁ ଅଲଗା କରୁଛି, ରହ ତତେ ଦଉଛି।
ପିଲାଟାକୁ ଡରେଇଲେ କ'ଣ ହବ? ପିଲାଟାକୁ ଡରେଇଲେ କ'ଣ ହବ?
ଆଲୋ ଆଲୋ, ବୁଝିଯା, ମୁଁ ଆଉ ପିଇବିନି, ସତ କହୁଛି, ପିଇବିନି।
ସତ କହୁଛୁ ତ? ଯୋଉଦିନ ପିଇଥିବୁ ଦେଖିବୁ, ପୁଣି ଆକୁ ଆଉ ଥରେ ବାହା କରିଦେବି କାହା ସହିତ।
ହଁ, ମୁଁ ଆଉ କେବେ ପିଇବିନି।
ତାହେଲେ ଠିକ୍ ଅଛି।
ସେ କ'ଣ ବାହାଘରଟା ଭାଙ୍ଗିଗଲା ନା କ'ଣ? ନାଇଁ, ରହ, ବରଣମାଳା ପକେଇବ, ତୁ ଯିବୁ।
ତାକୁ ଏମିତି କହନି, ସେ ମୋ ତୋ ମାମୁଁ ଘର ଲୋକ, ଖରାପ ଭାବିବ। ତାକୁ ଏମିତି କହନି। ସିଏ ଆଇଥିଲା, ମୁଁ କହିଥିବାରୁ ଆସିଥିଲା ନା ଆଉ।
ହଉ, ତାକୁ ପଠେଇଦେବେ, ଆଉ ତାର କାମ ସଇଲା। ସତରେ ଭାଉଜକୁ ବାହା ହେଇପାରିବିନି? ନାଇଁ, ଭାଗ ଏଥିରୁ ତଣ୍ଟିଆ ମାରି ଭଗେଇଦେବି ନହେଲେ।
ଯା, ପଖାଳ ଟିକେ ବାଢ଼ିଦେ, ମୁଁ ଖାଇବି। ନହେଲେ ଏସବୁ ଯେଉଁ ତମେ ମାନେ ଖେଳ ଖେଳୁଛ, ମୋ ମୁଣ୍ଡଟା କାମ କରୁନି। ଚାଲ, ପଖାଳ ବାଢ଼ିଦେ। ହଉ ମା, ମୁଁ ବାଢ଼ି ଦେଉଛି, ଆସ ଖାଇବ।
ମୁଁ ବେଙ୍ଗାଲୁରୁ ଆଉ ଯିବିନି। ହଁ, ତୋତେ ଖତ କିଆରିକି ପଠଉଛି, ଚାଲେ।
ଯା, ଖେଳିବୁ ତୁ, ଯା।
ହଁ, ବେଙ୍ଗାଲୁରୁ ଯିବା ସପନ ସପନ ହିଁ ରହିବ।
ପୁଅ, ତୁ ଯା। ତୁ ଯେତେ ଯେଉଁ କାମ ପାଇଁ ଡାକିଥିଲି ସେ କାମ ତ ହେଇଗଲା, ଏବେ ତୁ ଯା।
ହଉ ମାଉସୀ, ମୁଁ ଯାଉଛି। ଆଉ ଭାଉଜର ଆଉ ଥରେ କେବେ ବାହା କରିବାକୁ ମନ ହେଲେ ମତେ ଡାକିବ।
ହଉ, ତୁ ଯା।
ଶଳା, ତମେ ଉଠ ଉଠ, ମୁଁ ଯାଏ।
ତୁ ଏଇ ମୂର୍ଖଙ୍କ ବାଗିଆ ଠିଆ ହେଇଛୁ କ'ଣ ପାଇଁ? ଯାଉନୁ କ୍ଷେତକୁ ଯା, କାମ କରିବୁ କହିଲୁ ବା।
ହଁ, ଯାଉଛି।
ଆଉ ଦିନେ ଯଦି କ୍ଷେତରୁ କାମ କରିନଥିବୁ ଦେଖିଲି, ସେଇଦିନ ତାକୁ ଡାକି ଆଉ ଥରେ ବାହା କରିଦେବି।
ମୁଁ ଯାଉଛି।
ଓହୋ, ଏତେ ଡ୍ରାମା କରି ମୋ ଦେହ ହାତ କ'ଣ ହେଇଗଲାଣି। ଯାଉଛି ପଖାଳ ବାଡ଼େଇ ଦେବି ଆଉ ଶୋଇପଡ଼ିବି।